ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଏପ୍ରିଲ ମାସ 29 ତାରିଖ, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଜରୁରୀ ସୂଚନା। ଯଦି ଆପଣ ଜଣେ ରାସନ କାର୍ଡ ଧାରକ, ତେବେ ଏ ଆପଣଙ୍କ ପାଇଁ ବଡ଼ ଖବର। ସରକାରଙ୍କ ପକ୍ଷରୁ କିଛି ନିୟମାବଳୀକୁ ରାସନ କାର୍ଡ ନିୟମରେ ପରିବର୍ତ୍ତନ କରିବାକୁ କୁହାଯାଇଛି। ଏହି ନିୟମକୁ ନେଇ ଆପଣ ଯଦି ଅଣଦେଖା କରନ୍ତି, ତେବେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଓ ଆପଣଙ୍କ ବିରୁଦ୍ଧରେ ସରକାରଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ସରକାରୀ ସୂଚନା ଅନୁସାରେ ଜଣାପଡ଼ିଛି ଯେ ଅଧିକାଂଶ ଖାତା ଧାରକ ଏଥିପାଇଁ ଯୋଗ୍ୟ ନୁହନ୍ତି ଓ ଫ୍ରିରେ ରାସନ ପାଇବାର ଲାଭ ଉଠାଉଛନ୍ତି। ଏହି ଯୋଜନା ଅନୁସାରେ ଅଧିକାଂଶ ଖାତା ଧାରକ ଏହି ସୁଯୋଗ ପାଇପାରୁନାହାନ୍ତି। ମିଳିଥିବା ସୂଚନା ଅନୁସାରେ ଯେଉଁ ବ୍ୟକ୍ତିମାନେ ନିୟମ ବିରୁଦ୍ଧରେ ଯାଇ ରାସନ କାର୍ଡ ବ୍ୟବହାର କରୁଛନ୍ତି, ସେମାନେ ତୁରନ୍ତ କାର୍ଡଟିକୁ ସରେଣ୍ଡର କରନ୍ତୁ, ନଚେତ୍ ସରକାରୀ ଅଧିକାରୀମାନଙ୍କ ଦ୍ୱାରା ଯାଞ୍ଚ ସମୟରେ ଜଣାପଡ଼ିଲା ଯେ କୌଣସି ଅପାତ୍ର ବ୍ୟକ୍ତି ଏହାର ଦୁରୁପଯୋଗ କରୁଛି, ତେବେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଇଣ୍ଡୋନେସିଆ ଖାଇବା ତେଲ ରପ୍ତାନି ବନ୍ଦ କଲା, ଆଦାନୀ ରାମଦେବଙ୍କ ସେୟାର ବଢ଼ିଲା। ସାଧାରଣ ଲୋକଙ୍କ ଉପରେ ମହଙ୍ଗା ମାଡ଼। ଖାଇବା ତେଲ ବା କୁକିଂ ଅଏଲ ଦର ବୃଦ୍ଧି ଘଟିଛି। ଖାଇବା ତେଲର ଦର ବୃଦ୍ଧି ଭାରତୀୟ ବଜାର ଉପରେ ସିଧାସଳଖ ଚଡ଼କ ପକାଇଥିବା ସୂଚନା ମିଳିଛି। ଅର୍ଥାତ୍ ଏପ୍ରିଲ 28 ତାରିଖରୁ ଭାରତକୁ ଖାଇବା ତେଲ ରପ୍ତାନି ବନ୍ଦ କରିଦେବ ଇଣ୍ଡୋନେସିଆ। ମିଳିଥିବା ସୂଚନା ମୁତାବକ, ଭାରତ ବଜାରରେ ଆବଶ୍ୟକ ପଡ଼ୁଥିବା ପାମ୍ ଅଏଲ୍ ବା ଖାଇବା ତେଲର 50% ମାର୍କେଟକୁ କଣ୍ଟ୍ରୋଲ କରୁଥିବା ଇଣ୍ଡୋନେସିଆ। ତେବେ ସଦ୍ୟ ପ୍ରକାଶିତ ରିପୋର୍ଟ ମୁତାବକ, ଖାଇବା ତେଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବା ଇଣ୍ଡୋନେସିଆ ଭାରତ ବଜାର ଉପରେ ସିଧାସଳଖ ବଡ଼ ପ୍ରଭାବ ପକାଇବାକୁ ଯାଉଛି। ଇଣ୍ଡୋନେସିଆରେ ମଧ୍ୟ ଦେଖିବାକୁ ମିଳିଛି ଆର୍ଥିକ ସଙ୍କଟ। ଘରୋଇ ବଜାରରେ ବୃଦ୍ଧି ଘଟୁଥିବା ବିଭିନ୍ନ ଦରବୃଦ୍ଧି ସରକାର ପାଇଁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ତେଣୁ ନିଜ ଦେଶରେ ଦରବୃଦ୍ଧି ନିୟନ୍ତ୍ରଣ କରିବା ନେଇ ଇଣ୍ଡୋନେସିଆ ସରକାର ଏହି ନିଷ୍ପତ୍ତି ନେଇଥିବା ଜାଣିବାକୁ ମିଳିଛି। ସେପଟେ ଇଣ୍ଡୋନେସିଆର ଏପରି ପଦକ୍ଷେପ ଭାରତୀୟ ବ୍ୟବସାୟ ଉପରେ ପ୍ରଭାବ ପଡ଼ିବ ନେଇ ସଂକେତ ଦେଇସାରିଲାଣି। ଯେହେତୁ ଭାରତୀୟ ବଜାରରେ 50ରୁ 60% ତେଲ ଏହିଠାରୁ ଆମଦାନୀ ହୋଇଥାଏ, ତେବେ ବର୍ତ୍ତମାନ ପରିସ୍ଥିତିରେ ଏହି ଆବଶ୍ୟକତା କିପରି ପୂରଣ କରାଯିବ, ତାହା ସରକାର ପାଇଁ। ପରବର୍ତ୍ତୀ ଖବର, ସ୍ଥିତି ଦେଖି ବଦଳିପାରେ ସ୍କୁଲ ଛୁଟି ସମୟ। 30 ତାରିଖ ପରେ ଏସ୍ଆରସିଙ୍କ ପରାମର୍ଶରେ ନିଆଯିବ ନିଷ୍ପତ୍ତି। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ହିଟ୍ୱେଭ୍ ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ କ୍ଲାସ୍ ବନ୍ଦ ରଖାଯାଇଛି। ତେବେ ଆଉ 3 ଦିନ ହିଟ୍ୱେଭ୍ ବଢ଼ିବ ବୋଲି ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଣୁ ଏପ୍ରିଲ 30 ତାରିଖ ପରେ ସ୍ଥିତି ଦେଖି ରାଜ୍ୟ ସରକାର ଉଚିତ ନିଷ୍ପତ୍ତି ନେବେ। ଅନ୍ୟପଟେ ଯେଉଁମାନେ ସ୍କୁଲ ଆସୁନାହାନ୍ତି, ସେମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ ଚାଲିଛି ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ପରବର୍ତ୍ତୀ ଖବର, 2023 ସୁଦ୍ଧା ବଜାରକୁ ଆସିଯିବ ଡିଜିଟାଲ କରେନ୍ସି। ଜାଣନ୍ତୁ କ'ଣ କହିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଡିଜିଟାଲ କରେନ୍ସି ଲଞ୍ଚ କରିବା ଦିଗରେ ଭାରତ ଦ୍ରୁତ ଗତିରେ ଆଗକୁ ବଢ଼ିବାରେ ଲାଗିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ କହିଛନ୍ତି ଯେ ଭାରତର ଲକ୍ଷ୍ୟ 2023 ପର୍ଯ୍ୟନ୍ତ ଡିଜିଟାଲ ମୁଦ୍ରା ଆସିଯାଉ। ଏଫଆଇସିସିଆଇର ଏକ କାର୍ଯ୍ୟକ୍ରମରେ ଏ ସମ୍ପର୍କରେ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ ଅର୍ଥମନ୍ତ୍ରୀ କହିଛନ୍ତି, ସରକାର ଓ ଭାରତୀୟ ଡିଜିଟାଲ ବ୍ୟାଙ୍କ ଡିଜିଟାଲ କରେନ୍ସିର ବିଭିନ୍ନ ବ୍ୟବସାୟିକ ଉପଯୋଗର ସମ୍ଭାବନାକୁ ଦେଖୁଛନ୍ତି। ଅର୍ଥମନ୍ତ୍ରୀ ଆହୁରି କହିଛନ୍ତି, ସରକାରଙ୍କ ଲକ୍ଷ୍ୟ ହେଉଛି ଡିଜିଟାଲ କରେନ୍ସିରୁ କେବଳ ଆର୍ଥିକ ଅନ୍ତର୍ଭୁକ୍ତକରଣ ଉଦ୍ଦେଶ୍ୟକୁ ପୂରା କରିବା ନୁହେଁ, ବରଂ ଏହା ସହିତ ବିଭିନ୍ନ ବ୍ୟବସାୟିକ ଲକ୍ଷ୍ୟକୁ ପ୍ରାପ୍ତ କରିବା ମଧ୍ୟ ରହିଛି। ସେ କହିଛନ୍ତି, ସରକାର ଜେଏମ୍ ତ୍ରିବେଣୀ ମାଧ୍ୟମରେ ଆର୍ଥିକ ଅନ୍ତର୍ଭୁକ୍ତୀକରଣର ଲକ୍ଷ୍ୟକୁ ହାସଲ କରୁଛନ୍ତି।